ଟ୍ୟୁସନ ଯାଇ ଫେରିନି ପୁଅ, ଚିନ୍ତାରେ ବାପା ମା। ଆଉ ଜଣାପଡ଼ିଲା ପୁଅକୁ କେହି କିଡନ୍ୟାପ୍ ବା ଅପହରଣ କରିନେଇଯାଇଛି। ଆଉ ଅପହରଣ ପରେ ଆସିଲା ପିଲାକୁ ଛାଡ଼ିଦେବା ପାଇଁ ଫୋନ୍, ମଗାଗଲା ଲକ୍ଷ ଲକ୍ଷ ଟଙ୍କା। ବଲାଙ୍ଗୀରରେ ଏଇ ନାବାଳକ ଜଣଙ୍କୁ ପ୍ରଥମେ କରାଗଲା ଅପହରଣ, ଆଉ ପରେ ଅତି ନିର୍ମମ ଭାବେ ହତ୍ୟା କରି ଫୋପାଡ଼ି ଦିଆଗଲା। ଗୁରୁତର ଅଭିଯୋଗ ଆସିଛି ଏନେଇ ଥାନାକୁ। ତେବେ ନିକଟସ୍ଥ ଜଙ୍ଗଲ ପାଖରୁ ମିଳିଛି ନାବାଳକର ମୃତଦେହ। ଆଉ ମୃତଦେହଟି ଏଭଳି ଅବସ୍ଥାରେ ଅଛି ଯାହା ଦେଖାଇବା ସମ୍ଭବପର ନୁହେଁ। ସେପଟେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ନାବାଳକ ଏହି ଛାତ୍ର ଜଣକ, ଯାହାଙ୍କ ନାଁ ମୋହନ କୁମାର, ଗତ 23 ତାରିଖରୁ ଘରୁ ଟ୍ୟୁସନ ଯାଇଥିଲେ ଆଉ ଫେରି ନଥିଲେ। ସେପଟେ କିଛି ସମୟ ପରେ ପରିବାର ଲୋକଙ୍କୁ ନାବାଳକଟିକୁ ଛାଡ଼ିଦେବା ପାଇଁ ଲକ୍ଷାଧିକ ଟଙ୍କା ଦେବା ପାଇଁ ଅପହରଣକର୍ତ୍ତା ଦାବି କଲେ ବା ରାନସମ୍ ଟଙ୍କା ମାଗିଲେ। ତେବେ ଆଜି ଟିଟଲାଗଡ଼ ସିରଭଟ୍ଟା ପଡ଼ାରେ ଏକ ଗାତ ଭିତରୁ ମିଳିଲା ଏହି ନାବାଳକଟିର ମୃତଦେହ। ସେପଟେ ଟିଟଲାଗଡ଼ ପୋଲିସ ମୃତକ ଜଣଙ୍କର ସମ୍ପର୍କୀୟ ଭାଇକୁ ଅଟକ ରଖି ଅଧିକ ତଦନ୍ତ ବି ଜାରି ରଖିଛନ୍ତି। ସେହିପରି ଟିଟଲାଗଡ଼ ସିକେର ଜଙ୍ଗଲରେ ପିଲାଟିକୁ ହତ୍ୟା କରାଯାଇ ଏଠାରେ ଫିଙ୍ଗି ଦିଆଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅପେକ୍ଷା କେବେ ପୋଲିସ ଖୋଜି ବାହାର କରୁଛି ପ୍ରକୃତ ଅପରାଧୀକୁ। କୁହାଯାଏ ଅଧିକାଂଶ ଅପହରଣ ସମୟରେ ଅପହରଣ କରାଯାଇଥିବା ପିଲାର ପାଖରେ ଥିବା ଲୋକ ହିଁ ଅପହରଣରେ ସାହାଯ୍ୟ କରିଥାଏ। ତେବେ ପୋଲିସ ତଦନ୍ତ ହିଁ କହିବ କିଏ ପ୍ରକୃତ ଅପରାଧୀ ଆଉ କାହିଁକି ହତ୍ୟା କଲେ ଏଇ ପିଲାଟିକୁ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।